ଜୟ ଜଗନ୍ନାଥ। ନା?
ରାମପ୍ରସାଦ ମଲ୍ଲିକ, ଓଡ଼ିଶା।
କୋଉଠୁ?
ଓଡ଼ିଶା ଫାୟାର ସର୍ଭିସ୍ ଏବଂ ମୁଁ ବର୍ତ୍ତମାନ ପୁରୀରେ ଡ୍ୟୁଟି।
ଆପଣଙ୍କ ଘର କୋଉଠି?
ଖୋର୍ଦ୍ଧା।
କୋଉ ଜାଗା?
ଖୋର୍ଦ୍ଧା ଅଟ୍ରି ବାଘମାରି।
ଅଟ୍ରି ବାଘମାରି, ଖୋର୍ଦ୍ଧା। ଡ୍ୟୁଟି ବର୍ତ୍ତମାନ ପୁରୀ?
ଆଜ୍ଞା।
ଚନ୍ଦନ ଯାତ୍ରା ପାଇଁ ନା ନାଇଁ ଟୋଟାଲ ଅଫିସ ଡ୍ୟୁଟି ପୁରୀ?
ସ୍ୱତନ୍ତ୍ର ଚନ୍ଦନ ଯାତ୍ରା ପାଇଁ ଆମେ ଡ୍ୟୁଟି ଆସିଛି।
ସ୍ୱତନ୍ତ୍ର ଚନ୍ଦନ ଯାତ୍ରା ପାଇଁ, ମାନେ ମନ୍ଦିର ଦର୍ଶନ ଦୁଇଟା ଯାକ କାମ ହେଇଯାଉଛି, ନାଇଁ କି? କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି ଏଠି। କିନ୍ତୁ ଆମର ପ୍ରତି 10 ଦିନରେ ଆମର ଷ୍ଟାଫ୍ ଆଜି ଚେଞ୍ଜ ହେଇଗଲେ, କିନ୍ତୁ ପ୍ରତି 10 ଦିନରେ ଆମର ଆଜି ଷ୍ଟାଫ୍ ସମସ୍ତ ଚେଞ୍ଜ ହେଇଗଲେ, ଅଫିସର ବି ଚେଞ୍ଜ ହେଇଗଲେ। କିନ୍ତୁ ଆମ ଅଫିସରଙ୍କୁ କହିଲି ମୁଁ ଟୋଟାଲ୍ 20 ଦିନ ଡ୍ୟୁଟି କରିବି। ଏତେ ଶାନ୍ତି ଲାଗୁଛି, କିଛି କଷ୍ଟ ବି ଜଣାପଡ଼ୁନି, ବହୁତ ଭଲ ଲାଗୁଛି। ଲୋକ ଗହଳି, ଠାକୁରଙ୍କର ଯେତେବେଳେ ଠାକୁର ବାହାରୁଛନ୍ତି ପାଣି ଭିତରକୁ, ମାନେ ଦେହ ଉଲସି ଯାଉଛି, ମାନେ ରୁମ ଟାଙ୍କୁରି ଯାଉଛି, ଏତେ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ଭାବୁଛି ଆଉ 10 ଦିନ ବଢ଼ିଯିବ ଏଠି।
ଠାକୁର ଜଳରେ ଯେତେବେଳେ ଜଳକେଳି କରନ୍ତି, ନାବକେଳି କରନ୍ତି, ଆପଣ ଯେଉଁ ଭୂମିକାରେ ଅଛନ୍ତି, କ'ଣ କେମିତି କରିବା ପାଇଁ କ'ଣ ଆପଣଙ୍କୁ ନିର୍ଦ୍ଦେଶ?
ଆମର ଯେତେବେଳେ ଜଳ ଭିତରେ ପ୍ରବେଶ କରନ୍ତି ଠାକୁର, ଗୋଟେ ଡଙ୍ଗା ଚାଲେ, ମୁଁ ଚାରିପଟ ବୁଲିକି ସବୁ ଲୋକମାନଙ୍କୁ ଆମର ଯେଉଁ ଡ୍ୟୁଟି ଲାଗିଛନ୍ତି ଆଲର୍ଟ କରେ। ବାକି ଆମର ବୋଟ୍ ସଜାଗ ରୁହେ, ବୋଟ୍ରେ ଆମେ 4 ଜଣ ଅଛୁ। ବାକି ଚାରିପଟେ ଆମର ଡ୍ୟୁଟି ଲାଗିଛି, ସେମାନଙ୍କୁ ସଜାଗ ରହିବା ପାଇଁ କୁହେ। ମୁଁ ବି ତାଙ୍କୁ ଦେଖେ, ଚେକ୍ କରେ ସବୁ ଡ୍ୟୁଟି ଠିକ୍ କରୁଛନ୍ତି ନାହିଁ। ଆମ ଲୋକ ବହୁତ ଏମିତି ଶିଉଳିରେ ଗୋଡ଼ ଖସି ପଡ଼ିଯାଆନ୍ତି, ତାଙ୍କୁ ବି ଆମେ ଉଦ୍ଧାର କରୁଛୁ। ଡେଲି ଏଇ ଘଟଣା ଘଟୁଛି, ତାଙ୍କୁ ବି ଆମେ ଉଦ୍ଧାର କରୁଛୁ।
ଯାହା ହଉ, କେତେ ସୁନ୍ଦର କଥା ଦେଖିଲେ ସେବାରେ। ଆପଣଙ୍କ ଜୀବନରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ମୋର ବଡ଼ ଅନୁଭୂତି ଯେତେବେଳେ ମୁଁ ସର୍ଭିସ୍ କରିଥିଲି, ଫାଷ୍ଟ ମୁଁ ପରୀକ୍ଷା ଦେଇଥିଲି ପୁରୀରେ, ଜଗନ୍ନାଥଙ୍କୁ ଡାକିଥିଲି, ସେ ପ୍ରଥମ ସର୍ଭିସ୍ ଫାୟାର ସର୍ଭିସରେ ପ୍ରଥମ ଇଣ୍ଟରଭ୍ୟୁ ଦେଇଥିଲି, ପାଇଥିଲି। ଏଇଟା ମୋର ବଡ଼ ଅନୁଭୂତି। ସବୁବେଳେ ମୁଁ ଜଗନ୍ନାଥଙ୍କ ପାଖକୁ ଆସେ, ଲୋକନାଥଙ୍କ ପାଖକୁ ଆସେ, ଏଇଟା ମୋର ବଡ଼ ଅନୁଭୂତି।
ଜଗନ୍ନାଥଙ୍କ ପାଖକୁ ଆସେ ଆଉ ଲୋକନାଥଙ୍କ ପାଖକୁ ଆସେ, ଭଲ କଥାଟି। କାହିଁକିନା ଶିବଙ୍କ ପୂଜା ଯିଏ ହରିହର ଏକ ଆତ୍ମା ଉଭୟ ଅଭିନ୍ନ, ଠିକ କଥା। ତେବେ ଚନ୍ଦନ ଯାତ୍ରା ସରିଲେ ଆପଣଙ୍କର ଡ୍ୟୁଟି ପୁଣି କେଉଁଠି ରହିବ?
ଡ୍ୟୁଟି ରଥ ଖଳା ପଡ଼ିବ।
ମାନେ ରଥ ଖଳାରେ?
ନାଇଁ, ଏଇଠି ଡ୍ୟୁଟି ଅଛି, ଏଠା ସରିଲେ ପୁଣି ରଥ ଖଳା ପଡ଼ିବ, ରଥଯାତ୍ରା ପାଇଁ ଡ୍ୟୁଟି ଲାଗିବ ଆମର।
ରଥ ଖୋଳା ପରେ ରଥଯାତ୍ରା?
ଆଜ୍ଞା।
ମାନେ ପୁରା ରଥଯାତ୍ରା ପରେ ଯାଇକି ଯିବେ?
ରଥଯାତ୍ରା ପରେ ଯାଇ ଯିବି।
ବଢ଼ିଆ ହେଲା ଆଉ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆମେ ଭାବୁଥିଲୁ ଚାଲ ଚନ୍ଦନ ଯାତ୍ରାରେ ରହିଲେ ବୋଧେ ତାପରେ ପୁଣି ଟ୍ରାନ୍ସଫର କରିଦେବେ ଆଉ ଯେଉଁଠିକି ପହଞ୍ଚିବା ପାଇଁ, କିନ୍ତୁ ଦେଖିଲା ବେଳକୁ ରଥଯାତ୍ରା ପରେ। ବହୁତ ଭଲ। କ'ଣ ସମସ୍ତଙ୍କୁ କହିବେ?
ସମସ୍ତଙ୍କୁ କହିବି, ଏ ଚନ୍ଦନ ଯାତ୍ରା ପ୍ରତିବର୍ଷ ଆସୁଛି, ବହୁତ ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସୁଛନ୍ତି ଆଉ ଓଡ଼ିଶା ମଧ୍ୟରୁ ସମସ୍ତ ବହୁତ ଲୋକ ଆସୁଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି ଏ ଚନ୍ଦନ ଯାତ୍ରାକୁ ଉପଭୋଗ କରନ୍ତୁ ଏବଂ ହେଉଛି ସମସ୍ତେ ଆସିକି ଉପଭୋଗ କଲେ ବହୁତ ଖୁସି ଲାଗିବ ଏବଂ ତାପରେ ରଥଯାତ୍ରାକୁ ସମସ୍ତେ ଆସିକି ବି ଖୁସି ଅନୁଭବ କରନ୍ତୁ।
ଚନ୍ଦନ ଯାତ୍ରାକୁ ଉପଭୋଗ କରନ୍ତୁ, କିନ୍ତୁ ପାହାଚ ଆଗରେ ଦଉଡ଼ି ଟଣା ହେଇଛି, ଯିଏ ଭିତରକୁ ଯିବେ ଦଉଡ଼ିଟିକୁ ଧରିଥିବେ, ଆଉ ବେଶୀ ପାଣି ଭିତରକୁ ଯିବେନି, ଗୋଡ଼ ଖସିବାର ସମ୍ଭାବନା ରହିଛି। ସେ ସିନା ଉଦ୍ଧାର କରିଦେବେ, ଆଣ୍ଠୁଟି ମାଡ଼ ହେଇଯିବ, ତାକୁ କ'ଣ କରିବେ? ଆଉ ସମସ୍ତେ ଜାଣନ୍ତି ନା। ତେଣୁ ଯେଉଁ ଦଉଡ଼ି ବନ୍ଧା ହେଇଛି ତାକୁ ଟିକେ ସମ୍ମାନ ଦିଅନ୍ତୁ, ମନେ ପକାନ୍ତୁ ଯେ ଏଠି ଗୋଡ଼ ଖସିବାର ଚାନ୍ସ ଅଛି। ତେଣୁ ନିଜ ନିଜର ସୁରକ୍ଷାକୁ ମଧ୍ୟ ନିଜେ ବଜାୟ କରନ୍ତୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ତ ଡ୍ୟୁଟିରେ ସବୁବେଳେ ରହୁଛି, ଦେଖିବାକୁ ସମୟ ପାଉନି, କିନ୍ତୁ ଘରେ ପ୍ରତିଦିନ ଆରମ୍ଭରୁ ସନ୍ଧ୍ୟା 5ଟାରୁ ରାତି 12 ପର୍ଯ୍ୟନ୍ତ ଘରେ ଟିଭି ଲାଗିଛି। ସେ ଘରେ ଦେଖି ଏଠି ମୋତେ ଦେଖୁଛନ୍ତି ବି, ଫୋନ୍ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଆଜି ଘରେ ଦେଖୁଥିବେ?
ହଁ, ବର୍ତ୍ତମାନ ଦେଖୁଛନ୍ତି ଘରେ।
ଘର ସମସ୍ତେ ଅଛନ୍ତି, ତାଙ୍କୁ କ'ଣ କହିବାକୁ ଚାହେଁ?
ଠାକୁରଙ୍କ ପାଖରେ ଏତିକି ଇଏ ମାଗୁଛି ଯେ ସମସ୍ତେ ପିଲାମାନଙ୍କୁ କେମିତି ଭଲରେ ରଖନ୍ତୁ, ସେମାନେ ସମସ୍ତେ ସବୁବେଳେ ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଠାକୁରଙ୍କୁ ଡାଇରେକ୍ଟ ଦେଖିପାରୁଛନ୍ତି ଟିଭି ମାଧ୍ୟମରେ। ଏତିକି ଧନ୍ୟବାଦ ଟିଭି ଚ୍ୟାନେଲକୁ ଦେବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।